My channel with a new video. ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜିର ଏ ଭିଡ଼ିଓଟିରେ ମୁଁ ତୁମମାନଙ୍କୁ most important 20 question, short question discussion କରିବି, ଯେଉଁଟାକି ତୁମର ଇଣ୍ଟରନାଲ୍ ଆଣ୍ଡ ଆନୁଆଲ୍ ଏକ୍ଜାମ୍ ବୋଥରେ ଆସିବ। ଓକେ, ଦେନ୍ ଆମେ ଏବେ ଷ୍ଟାର୍ଟ କରିବା। ଯଦି ଚ୍ୟାନେଲକୁ ତୁମେ ନୂଆ ଆସିଥିବ, ତାହେଲେ ଚ୍ୟାନେଲକୁ ଟିକେ ସପୋର୍ଟ କରିବ, ସବସ୍କ୍ରାଇବ୍ କରିଦେବ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବ ଓ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ଓକେ, ଆମେ ତାହେଲେ ଏବେ ଡେରି କରିବାନି, ଷ୍ଟାର୍ଟ କରିଦେବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ତୁମ ସ୍କ୍ରିନ୍ରେ ଦେଖାଯାଉଥିବ, ଦେଖ, ନମ୍ବର 1 କ୍ୱେଶ୍ଚିନ୍, ମଣିଷ ଜୀବନର ମୁଖ୍ୟ ଦୁଇ ଗୋଟି କ'ଣ ରହିଛି? ତାର ଆନ୍ସର୍ କ'ଣ ହେବ ପିଲାମାନେ? ମଣିଷ ଜୀବନର ମୁଖ୍ୟ ଦୁଇ ଗୋଟି ସାମାଜିକ ଆଉ ଜୈବିକ ରହିଛି। ଓକେ, କ୍ୱେଶ୍ଚିନ୍ ନମ୍ବର 2, ଡ୍ୟାସ୍ ହେଉଛି ଏକ ଉପଯୁକ୍ତ ପ୍ରାଣୀ ଯାହାର ଉପଯୁକ୍ତ ଶିକ୍ଷା ଗ୍ରହଣ କରିବାରେ ବିଶେଷ ସାମର୍ଥ୍ୟ ରହିଛି। ତାର ଆନ୍ସର୍ କ'ଣ ହେବ ପିଲାମାନେ? କ୍ୱେଶ୍ଚିନ୍ ନମ୍ବର 2ର ମନୁଷ୍ୟ। ମନୁଷ୍ୟ ହେଉଛି ଏକ ଉପଯୁକ୍ତ ପ୍ରାଣୀ ଯାହାର ଉପଯୁକ୍ତ ଶିକ୍ଷା ଗ୍ରହଣ କରିବାରେ ବିଶେଷ ସାମର୍ଥ୍ୟ ରହିଛି। କ୍ୱେଶ୍ଚିନ୍ ନମ୍ବର 3, ଆଜିର ସମାଜରେ ଡ୍ୟାସ୍ ଏକ ମୌଳିକ ଅଧିକାର। ତାର ଆନ୍ସର୍ ହେବ ଶିକ୍ଷା। ଆଜିର ସମାଜରେ ଶିକ୍ଷା ଏକ ମୌଳିକ ଅଧିକାର। କ୍ୱେଶ୍ଚିନ୍ ନମ୍ବର 4, ଶିକ୍ଷା କହିଲେ ବ୍ୟକ୍ତିର କ'ଣ ବୁଝାଏ? ଦେଖ ସେ ପିଲେ, ସବୁ ଅପସନ୍ ଅଛି, ଅଭିଜ୍ଞତା, ଅନ୍ତର୍ଦୃଷ୍ଟି, ସମାଲୋଚନା ଓ ସମସ୍ତ। ଏ ତିନିଟା କାଟାଗୋରୀକୁ ନେଇକି ଶିକ୍ଷା ବୁଝାଏ। ତେଣୁକରି ଅପସନ୍ ଡି ସମସ୍ତ ଏହାର ଆନ୍ସର୍ ହେବ। କ୍ୱେଶ୍ଚିନ୍ ନମ୍ବର 5 ଦେଖ ପିଲାମାନେ, ଡ୍ୟାସ୍ ସାହାଯ୍ୟରେ ମଣିଷ ପ୍ରାଣୀମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ସ୍ଥାନ ଅଧିକାର କରିଥାଏ। ତାର ଆନ୍ସର୍ ହେବ ଶିକ୍ଷା। ଶିକ୍ଷା ସାହାଯ୍ୟରେ ଗୋଟେ ମଣିଷ ସମାଜରେ ସର୍ବଶ୍ରେଷ୍ଠ ସ୍ଥାନ ଅଧିକାର କରିଥାଏ। ଓକେ, ପ୍ରାଣୀମାନଙ୍କ ମଧ୍ୟରେ। କ୍ୱେଶ୍ଚିନ୍ ନମ୍ବର 6, ଡ୍ୟାସ୍ ପାଇଁ ଶିକ୍ଷା ଏକ ମୌଳିକ ଆବଶ୍ୟକତା ରୂପେ ପରିଗଣିତ ହୋଇଥାଏ। ସଭ୍ୟ ମାନବ। ଗୋଟେ ସଭ୍ୟ ମାନବ ପାଇଁ ଶିକ୍ଷା ଏକ ମୌଳିକ ଆବଶ୍ୟକତା ରୂପେ ପରିଗଣିତ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 7, କେଉଁ ବେଦରେ ଶିକ୍ଷା ସମସ୍ତ ଆଲୋକର ଉତ୍ସ? ଓକେ, ଆଲୋକର ଉତ୍ସ ବୋଲି କେଉଁ ବେଦରେ କୁହାଯାଇଛି? ଶିକ୍ଷାଟା ଗୋଟେ ଆଲୋକର ଉତ୍ସ। ଋଗ୍ବେଦରେ ଆମର କୁହାଯାଇଛି କି ଶିକ୍ଷା ହେଉଛି ଆଲୋକର ଉତ୍ସ। କ୍ୱେଶ୍ଚିନ୍ ନମ୍ବର 8, ଶ୍ରୀମଦ୍ ଭାଗବତ ଅନୁଯାୟୀ ଧରାପୃଷ୍ଠରେ ସବୁଠାରୁ ପୁଣ୍ୟକର୍ମ କ'ଣ? ଶ୍ରୀମଦ୍ ଭାଗବତ ଅନୁସାରେ ଧରାପୃଷ୍ଠରେ ସବୁଠାରୁ ପୁଣ୍ୟକର୍ମ ହେଉଛି ଜ୍ଞାନ ଆହରଣ ବା ଶିକ୍ଷା ଲାଭ। କ୍ୱେଶ୍ଚିନ୍ ନମ୍ବର 9 ପିଲେ ଦେଖ, education word coming from the Latin word. Education ୱାର୍ଡ଼ଟା ପିଲା ଯେଉଁ ଅଛି, ସେଇଟା ଲାଟିନ୍ ୱାର୍ଡ଼ କେଉଁ କେଉଁ ଲାଟିନ୍ ୱାର୍ଡ଼ରୁ ଆସିଛି? ଆମର ଦେଖ, option A, option B, option C, ତିନିଟା ଯାକ ୱାର୍ଡ଼ ଯେଉଁ ଅଛି, ଏଡୁକେୟାର, ଏଡୁକାଟମ୍, ଏଡୁସେରେ, ଏ ଯେଉଁ ଅଛି, ଅଲ୍ ଡି, ତିନିଟା ଯାକ ଅପସନ୍ସ ଏଜୁକେସନ୍ ୱାର୍ଡ଼ର ଲାଟିନ୍ ୱାର୍ଡ଼ରୁ ଆସିବ। ଓକେ, କ୍ୱେଶ୍ଚିନ୍ ନମ୍ବର 10, ଡ୍ୟାସ୍ ମତରେ ଶିକ୍ଷା ମଣିଷକୁ ଦେଶପ୍ରେମୀ ତଥା ସୁନାଗରିକ ରୂପେ ଗଠନ କରିବାରେ ସାହାଯ୍ୟ କରିଥାଏ। ଏକଥା କିଏ କହିଥିଲେ? ଡ୍ୟାସ୍ଙ୍କ ମତରେ ଏକଥା କୌଟିଲ୍ୟ କହିଥିଲେ। କ୍ୱେଶ୍ଚିନ୍ ନମ୍ବର 11 ଦେଖ, ଡ୍ୟାସ୍ ମତରେ ଆତ୍ମା ସାକ୍ଷାତକାର ହିଁ ଶିକ୍ଷା। ଶଙ୍କରାଚାର୍ଯ୍ୟ କହିଥିଲେ କି ଆତ୍ମା ସାକ୍ଷାତକାର ହିଁ ଶିକ୍ଷା ଅଟେ। କ୍ୱେଶ୍ଚିନ୍ ନମ୍ବର 12, ଡ୍ୟାସ୍ ମତରେ ଶିକ୍ଷା ହିଁ ଆତ୍ମା ଉପଲବ୍ଧି ଓ ମାନବ ସେବା ନିମିତ୍ତ ଉଦ୍ଦିଷ୍ଟ। ଗୁରୁ ନାନକ। ବୋଲେ ଏଇଟା ଭୁଲ ଲେଖା ହେଇଯାଇଛି ଟିକେ, ଗୁରୁ ନାନା ନୁହଁ, ଏଇଟା ହେଲା ଗୁରୁ ନାନକ। ଓକେ, ଗୁରୁ ନାନକଙ୍କ ମତରେ ଶିକ୍ଷା ହିଁ ଆତ୍ମା ଉପଲବ୍ଧି ଓ ମାନବ ସେବା ନିମିତ୍ତ ଉଦ୍ଦିଷ୍ଟ। କ୍ୱେଶ୍ଚିନ୍ ନମ୍ବର 13, ଡ୍ୟାସ୍ ମତରେ ଶିକ୍ଷା ଚରିତ୍ର ଗଠନ ଓ ନୀତିନିଷ୍ଠ ଜୀବନଯାପନରେ ଏକ ପ୍ରକୃଷ୍ଟ ମାଧ୍ୟମ ଅଟେ। ସ୍ୱାମୀ ଦୟାନନ୍ଦ ଏକଥା କହିଥିଲେ। କ'ଣ କହିଥିଲେ ନା, ଡ୍ୟାସ୍ଙ୍କ ମତରେ ଶିକ୍ଷା ଚରିତ୍ର ଗଠନ ଓ ନୀତିନିଷ୍ଠ ଜୀବନଯାପନର ଏକ ପ୍ରକୃଷ୍ଟ ମାଧ୍ୟମ ଅଟେ। ଏଇଟା ଆମ ସ୍ୱାମୀ ଦୟାନନ୍ଦ ସରସ୍ୱତ କହିଥିଲେ। କ୍ୱେଶ୍ଚିନ୍ ନମ୍ବର 13, ଶିକ୍ଷା ଏକ ଦ୍ୱିପାକ୍ଷିକ ପ୍ରକ୍ରିୟା, ଏହି କଥା କିଏ କହିଥିଲେ? ଜନ୍ ଦୁଏ। ଜନ୍ ଦୁଏ କ'ଣ କହିଥିଲେ? ଶିକ୍ଷା ଏକ ଦ୍ୱିପାକ୍ଷିକ ପ୍ରକ୍ରିୟା। ସେ ଯେଉଁ ଦ୍ୱିପାକ୍ଷିକ ପ୍ରକ୍ରିୟା, ସେଇଟା କ'ଣ ଦ୍ୱିପାକ୍ଷିକ ଜାଣିଛ ପିଲେ? ସେଇଟା ଡିସ୍କସନ୍ ଆମେ କଲେ ଟପିକ୍ ଲଙ୍ଗ୍ ହେଇଯିବ ଭିଡ଼ିଓ। ଓକେ, କ୍ୱେଶ୍ଚିନ୍ ନମ୍ବର 14 ଦେଖିବା। ଶିକ୍ଷାର କାର୍ଯ୍ୟକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ଶିକ୍ଷା କାର୍ଯ୍ୟକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ରକ୍ଷଣଶୀଳ ଶିକ୍ଷା, ଆଉ ଗୋଟେ ହେଲା ପ୍ରଗତିଶୀଳ ଶିକ୍ଷା। କ୍ୱେଶ୍ଚିନ୍ ନମ୍ବର 15, ଡ୍ୟାସ୍ଙ୍କ ମତରେ ଶିକ୍ଷା ଯାହା ମନୁଷ୍ୟକୁ ଚରମ ସତ୍ୟ ଉପଲବ୍ଧି କରିବା ନିମନ୍ତେ ପ୍ରେରଣା ପ୍ରଦାନ କରେ। ହେଲା, କିଏ କହିଥିଲେ କି ଶିକ୍ଷା ଯାହା ମନୁଷ୍ୟକୁ ଚରମ ସତ୍ୟ ଉପଲବ୍ଧି କରିବା ନିମନ୍ତେ ପ୍ରେରଣା ପ୍ରଦାନ କରେ? ସତ୍ୟ ଉପଲବ୍ଧି କରିବା, ଏଇଟା କିଏ କହିଥିଲେ? ଗୁରୁ ରବୀନ୍ଦ୍ରନାଥ ଟାଗୋର। Okay, next 16, question number 16। ଭାରତରେ ମହାନ ଶିକ୍ଷାବିତ୍, ମହାନ ଯୋଗୀ ତଥା ଜାତୀୟତାବାଦୀ ଚିନ୍ତାଧାରାର ମହାନ ପ୍ରବକ୍ତା କିଏ ସିଏ ଥିଲେ? ଶ୍ରୀ ଅରବିନ୍ଦ। ଓକେ, ଭାରତରେ ମହାନ ଶିକ୍ଷାବିତ୍, ମହାନ ଯୋଗୀ ତଥା ଜାତୀୟତାବାଦୀ ଚିନ୍ତାଧାରାର ମହାନ ପ୍ରବକ୍ତା କିଏ? ଶ୍ରୀ ଅରବିନ୍ଦ। ଓକେ, କ୍ୱେଶ୍ଚିନ୍ ନମ୍ବର 17 ଦେଖ। ଡ୍ୟାସ୍ଙ୍କ ମତରେ ଶିକ୍ଷା କହିଲେ ଶିଶୁ ଓ ମଣିଷ ମଧ୍ୟରେ ଥିବା ଶରୀର, ମନ ଓ ଆତ୍ମାର ସର୍ବୋତ୍କୃଷ୍ଟ ପରିପ୍ରକାଶ ହିଁ ବୁଝାଏ। ଜାତିର ପିତା ମହାତ୍ମା ଗାନ୍ଧୀ କହିଥିଲେ କି ଶିକ୍ଷା କହିଲେ ଶିଶୁ ଓ ମଣିଷ ମଧ୍ୟରେ ଥିବା ଶରୀର, ମନ ଓ ଆତ୍ମାର ସର୍ବୋତ୍କୃଷ୍ଟ ପରିପ୍ରକାଶ ହିଁ ବୁଝାଏ। କ୍ୱେଶ୍ଚିନ୍ ନମ୍ବର 18, ଶିକ୍ଷା ହିଁ ପୂର୍ଣ୍ଣାଙ୍ଗ ଜୀବନ ଯାପନ ପ୍ରଣାଳୀକୁ ବୁଝାଏ, କିଏ କହିଥିଲେ? ସ୍ପେନ୍ସର। ଓକେ, ଏଟା ଟିକେ ସ୍ପେନ୍ଟା ଲାଗି ରହିବ, ସ୍ପେନ୍ସର। ଓକେ, ଶିକ୍ଷା ହିଁ ପୂର୍ଣ୍ଣାଙ୍ଗ ଜୀବନଯାପନ ପ୍ରଣାଳୀକୁ ବୁଝାଏ, କଥା ସ୍ପେନ୍ସର ହିଁ କହିଥିଲେ। କ୍ୱେଶ୍ଚିନ୍ ନମ୍ବର 19, ଶିକ୍ଷା ଶିଶୁର ବ୍ୟକ୍ତିତ୍ୱର ପୂର୍ଣ୍ଣାଙ୍ଗ ବିକାଶକୁ ବୁଝାଇଥାଏ, କିଏ କହିଥିଲେ? ଟିପିନନ୍, T.P. ନ ହେଲା ଡବଲ ଏନ୍, ଟିପିନ୍। ଶିକ୍ଷା ଶିଶୁର ବ୍ୟକ୍ତିତ୍ୱ ପୂର୍ଣ୍ଣାଙ୍ଗ ବିକାଶକୁ ବୁଝାଇଥାଏ, କିଏ କହିଥିଲେ? ଟିପିନ୍। ଓକେ, କ୍ୱେଶ୍ଚିନ୍ ନମ୍ବର 20, ଦ୍ୱିପାକ୍ଷିକ ଶିକ୍ଷା ପ୍ରକ୍ରିୟାରେ କେଉଁ ବ୍ୟକ୍ତି ସମ୍ପୃକ୍ତି ରହିଥାନ୍ତି? ଯେଉଁ ଦ୍ୱିପାକ୍ଷିକ ଶିକ୍ଷା ଅଛି, ଶିକ୍ଷା ବ୍ୟବସ୍ଥାରେ ଦ୍ୱିପାକ୍ଷିକ ଯେଉଁ ବ୍ୟବସ୍ଥାଟି ରହିଛି, ତା ଭିତରେ କିଏ କିଏ ରହନ୍ତି? କେଉଁ ବ୍ୟକ୍ତି ଦୁଇଟି ରହନ୍ତି? ଜଣେ ହେଲା ଶିକ୍ଷକ, ଆଉ ଗୋଟେ ହେଲା ଶିକ୍ଷାର୍ଥୀ। ଆଜିର ଭିଡ଼ିଓରେ ଆମେ 20 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଜୁକେସନ୍ର ଡିସ୍କସନ୍ କଲେ। ଏଇଟା ପାର୍ଟ 1ରେ ଯିବ। ପାର୍ଟ 2 ତୁମମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛ, ତାହେଲେ ପାର୍ଟ 2 ମୋତେ କମେଣ୍ଟ କରିକି ଜଣାଇବ, ମୁଁ ପାର୍ଟ 2 ଆଣିବି। ଓକେ, ରହୁଛି, ଜୟ ଜଗନ୍ନାଥ।